ଭାଇ, ଆପଣ ହସୁଛନ୍ତି, ହେଲେ ଏଇ ଉପହାର ଦେବା କଥାଟା ମୁଁ ବୁଝିପାରିଲିନି।
ଆରେ ଉପହାର ନ ଦେବି କେମିତି? ସାଧନାକୁ ଏ ଘରୁ ବାହାର କରିଦେବା ପାଇଁ ଆମେ ଅନେକ ପ୍ଲାନ୍ କରିଥିଲେ। ଆଉ ଗୁରୁଜୀ ଏ ସରଗମ ମହଲଟାକୁ ତାକୁ ଦାନ କରୁଛନ୍ତି ବୋଲି ସେ ଅଧିକାର ସାବ୍ୟସ୍ତ କରୁଥିଲା। ହେଲେ ରୂପରେଖା ଯେମିତି ଅସଲି କାଗଜପତ୍ର ଗାୟବ କରି ନୂଆ ଦଲିଲ ବନେଇଲା, ଆଉ ନୂଆ ଦଲିଲରେ ଗୁରୁଜୀଙ୍କର ଟିପ ଚିହ୍ନ ସହିତ ଦସ୍ତଖତ ବି କରେଇଲା, ଆଉ ସାବ୍ୟସ୍ତ କରେଇଦେଲା ଯେ ଏ ସରଗମ ମହଲ ହେଉଛି କେବଳ ପଣ୍ଡିତ ଉଦୟ ଶଙ୍କରର। ତେଣୁ ହୃଦୟ, ତୋ ସ୍ତ୍ରୀ ହେଉଛି ଏ ଉପହାର ପାଇବା ପାଇଁ ପ୍ରକୃତ ହକଦାର, ବୁଝିପାରିଲୁ?
ଭାଇ।
ଭାଇ, ମୁଁ ତ ଖାଲି ମୋ କର୍ତ୍ତବ୍ୟ କରୁଥିଲି। ବସ୍ତି ଝିଅଟା ଆସି କହୁଥିଲା ଚାକରାଣୀକୁ ଆମେ କୁଆଡ଼େ ମାଲିକାଣୀର ଅଧିକାର ଦେବା। ମୋ ପୁଅ ଆଉ ବୋହୂ ଦି ଜଣଙ୍କୁ ସେ ସର୍ଭେଣ୍ଟ ରୁମ୍କୁ ପଠାଇ ଦେଇଥିଲା। ଆଉ ମୋ ରୁମ୍ରୁ ଆମ ଜିନିଷପତ୍ର ସବୁ ଫୋପାଡ଼ି ଦେଇଥିଲା। ଆଜି ଆମ ସାଙ୍ଗରେ ଏମିତି କଲା, କାଲି ଆପଣଙ୍କ ସାଙ୍ଗରେ କରିଥାନ୍ତା। ସେଥିପାଇଁ ମୋର ବି ତ କିଛି କର୍ତ୍ତବ୍ୟ ଥିଲା ନା କରିବା ପାଇଁ।
ତମେ ବହୁତ ଭଲ କଲ। ଆଚ୍ଛା, ତମେ ଯୋଉ ଦଲିଲ ଦେଖାଉଥିଲ ସେଇଟା ଏବେ କୋଉଠି ଅଛି?
ସେ କାଗଜ ସେଇଟା ତ ଏବେ ନାହିଁ।
ନାହିଁ?
ମୋ ଲୋକମାନେ ଗୁରୁଜୀଙ୍କୁ ମାରିଦେଲା ପରେ ସେ କାଗଜକୁ ବହୁତ ଖୋଜିଲେ, ହେଲେ ସେଇଟା କୋଉଠୁ ପାଇଲେନି ଭାଇ। ବୋଧେ ସେ କାଗଜଟା ଗୁରୁଜୀଙ୍କ ପକେଟରେ ଥିଲା, ଆଉ ଗୁରୁଜୀଙ୍କ ସହ ସେ କାଗଜଟା ବି ନଷ୍ଟ ହେଇଯାଇଛି।
ଠିକ ଅଛି, ଠିକ ଅଛି, କିଛି କଥା ନାହିଁ। ବଂଶୀ ବଜେଇବା ଲୋକ ତ ନାହିଁ, ବଂଶୀ ଥିଲେ କେତେ ନଥିଲେ କେତେ।
ଶାଶୁମା, ଶାଶୁମା, ସମସ୍ତଙ୍କୁ ଜେଜେମା ଡାକୁଛନ୍ତି, ଚାଲ ଯିବା।
ହଉ ଚାଲ। ସନ୍ଧ୍ୟାଶ୍ରୀ, ତମେ ମତେ ଏଠି କାହିଁକି ଟାଣି ଆଣିଲ? ଆରେ ହୃଦୟ, ତୁ ମତେ କାହିଁକି ଉପହାର ଦଉଛୁ? ତୋ ସ୍ତ୍ରୀ ହେଉଛି ଏ ଉପହାର ପାଇବା ପାଇଁ ପ୍ରକୃତ ହକଦାର।
ଭାଇ, ମୁଁ ତ ଖାଲି ମୋ କର୍ତ୍ତବ୍ୟ କରୁଥିଲି।
ଆଚ୍ଛା, ତମେ ଯୋଉ ଦଲିଲ ଦେଖାଉଥିଲ ସେଇଟା ଏବେ କୋଉଠି ଅଛି?
ମୋ ଲୋକମାନେ ଗୁରୁଜୀଙ୍କୁ ମାରିଦେଲା ପରେ ସେ କାଗଜକୁ ବହୁତ ଖୋଜିଲେ, ହେଲେ ସେଇଟା କୋଉଠୁ ପାଇଲେନି ଭାଇ।
ତାମାନେ ଗୁରୁଜୀଙ୍କୁ ଇଏ ମାରିଛି। ଆଉ ସାଧନା ଯୋଉ କାଗଜପତ୍ର କଥା କହୁଥିଲା ସେଇଟା ସତ। ତାମାନେ ନକଲି କାଗଜପତ୍ର ତିଆରି କରି ରୂପରେଖା ଗୁରୁଜୀଙ୍କଠୁ ଜବରଦସ୍ତ ସେଥିରେ ସାଇନ୍ କରି ନେଇଛି।
ତାଙ୍କୁ ମାରିଦେଇଛି। ହେ ଭଗବାନ!
ମୋ ପୁଅ ଯେତେବେଳେ ମୋ ମୁଣ୍ଡ ଛୁଇଁକି ରାଣ ଖାଇକି କହିଲା ଯେ ସାଧନା ନାଁରେ କାଗଜପତ୍ର ଥିଲା, ମୋର ତା କଥା ବିଶ୍ୱାସ କରିନେବାର ଥିଲା।
ସନ୍ଧ୍ୟାଶ୍ରୀ, କାହିଁକି ମୋ ସମୟ ନଷ୍ଟ କରୁଛ ବେକାର କଥାରେ?
ମୁଁ ଯାହା କହୁଛି ଠିକ କହୁଛି। ତମର ତ ଅଧିକାର ନାହିଁ ହୋମକୁ ଯିବାକୁ। ତମ ବିବେକ ଟିକେ ବାଧା ଦଉନି?
ତୁମର କେମିତି ସାହସ ହେଲା ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବା ପାଇଁ?
ସାହସ? ସାହସ କରୁନି ମୁଁ। କହିବାକୁ ତ ବହୁତ କିଛି ଅଛି, ଖାଲି ତମ ଇଜ୍ଜତକୁ ଆଖି ଆଗରେ ରଖି ମୁଁ ଚୁପ୍ ରହୁଛି। ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ବେଜିତ କରିବା ପାଇଁ ଚାହୁଁନି। ଆସ ମୋ ସାଙ୍ଗରେ।
ଆରେ ଛାଡ଼, ଛାଡ଼ କହୁଛି, ଛାଡ଼, ଛାଡ଼, ମୋ ହାତ ଛାଡ଼। ତମର ତ ଭାରି ସାହସ, ମୋ ହାତ ଧରି ଟାଣି ଟାଣି ନଉଛ।
ସାହସ ଆସିଯାଇଛି ମୋର। ସ୍ତ୍ରୀକୁ ଏମିତି ପାଦ ତଳେ ଚାପି ରଖନି, ଯେମିତି ସାହସ ଆସିଗଲେ ସେ ଚଣ୍ଡୀ ରୂପ ଧାରଣ କରିବ।
ଛାଡ଼, ମୋ ହାତ ଛାଡ଼, ଛାଡ଼ କହୁଛି, ଛାଡ଼। ଆରେ ଛାଡ଼ ସନ୍ଧ୍ୟାଶ୍ରୀ, ଛାଡ଼। ମୁଁ ଏସବୁ କଣ କରୁଛ? ଛାଡ଼, ମୋ ହାତ ଛାଡ଼।
ତମେ ହୋମ କରିବାକୁ ବାହାରିଛ, ତମକୁ ଟିକେ ଲାଜ ଲାଗୁନି? ରୂପରେଖା ଆମ ଗୁରୁଜୀଙ୍କୁ ଲୋକ ଲଗେଇ ମାରିଦେଲା, ସେଥିରେ ତମେ ଦୁଃଖ ପ୍ରକାଶ ନ କରି ହୋମ କରିବାକୁ ବାହାରିଛ, ତମକୁ ଟିକେ ଖରାପ ଲାଗୁନି? ଭଗବାନ ତମ ପୂଜାକୁ କେବେ ବି ଗ୍ରହଣ କରିବେନି।
ଏସବୁ କଣ କହୁଛ ସନ୍ଧ୍ୟାଶ୍ରୀ?
ଠିକ କହୁଛି। ତମେ ଯେତେବେଳେ ରୂପରେଖାକୁ ହାର ଉପହାର ଦଉଥିଲ, ମୁଁ ସେତେବେଳେ ଶୁଣିଛି ଆଉ ଦେଖିଛି ମଧ୍ୟ। ମୋ କଥା କାନ ଖୋଲିକି ଶୁଣ, ମୁଁ ଆଉ ଏ ଘରେ ରହିବିନି। ଏ ଘର ସାଧନାର, ମୁଁ ତାର ଅଧିକାର ଛଡ଼େଇ ନେଇ ଏ ଘରେ ରହିବିନି। ତା ସାଙ୍ଗରେ ଯୋଉ ଷଡ଼ଯନ୍ତ୍ର ହେଇଛି, ମୁଁ ଯାଇ ତାକୁ ସବୁ ସତ କଥା କହିବି।
ସନ୍ଧ୍ୟାଶ୍ରୀ,
ଆଉ ହଁ ଶୁଣ, ରୂପରେଖା ତମ ଆଗରେ ମିଛ କହୁଥିଲା। ଏ ଘରର ଅସଲି କାଗଜପତ୍ର ତା ପାଖରେ ଅଛି। ସାଧନା ସତ କହୁଥିଲା। ମୁଁ ବି ଦେଖିବି ତମେ ତାର ଅଧିକାର ଛଡ଼େଇ ନେଇ କେମିତି ଏ ଘରେ ରହୁଛ। ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନା, ତମେ କୁଆଡ଼େ ଯାଇପାରିବନି।
ମୋ ଆଗରୁ ଘୁଞ୍ଚି ଯାଅ, ରାସ୍ତା ଛାଡ଼ ମତେ। ମତେ ଚଣ୍ଡୀ ରୂପ ଧାରଣ କରିବା ପାଇଁ ବାଧ୍ୟ କରନି। ଭୁଲିଯିବି ଯେ ମୋ ସାମ୍ନାରେ ମୋ ସ୍ୱାମୀ ଛିଡ଼ା ହେଇଛି ବୋଲି।
ତମେ ମତେ ଏମିତି କଥାବାର୍ତ୍ତା କରୁଛ?
ହଁ, ମୁଁ କହୁଛି, କାହିଁକି ନା ମୋ ଆଖି ଆଗରେ ତମେ ମୋ ସ୍ୱାମୀ ନୁହଁ, ଗୋଟେ ଶୈତାନ ରୂପରେ ଦେଖାଯାଉଛ।
ସନ୍ଧ୍ୟାଶ୍ରୀ, ଆରେ ନା, ତମେ ଯାଇପାରିବନି।
ଛାଡ଼ ମତେ। ଛାଡ଼, ଛାଡ଼ ମତେ।
ନା।
ଛାଡ଼।
ନା, ତମେ ବାହାରକୁ ଯାଇପାରିବନି ସନ୍ଧ୍ୟାଶ୍ରୀ।
ଛାଡ଼, ନାଇଁ, ଛାଡ଼ ମତେ।
କହିଲି ପରା ତମେ ଯାଇପାରିବନି। ନା, ନା, ତମେ ଯାଇପାରିବନି।
ଛାଡ଼ କହୁଛି।
ସନ୍ଧ୍ୟାଶ୍ରୀ, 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 ସନ୍ଧ୍ୟାଶ୍ରୀ। ମୁଁ ଟିକେ ଚେକ୍ କରିଦିଏ। ନାଡ଼ି ଚାଲୁନି, ନିଶ୍ୱାସ ବନ୍ଦ। ସନ୍ଧ୍ୟାଶ୍ରୀ, ସନ୍ଧ୍ୟାଶ୍ରୀ, ସନ୍ଧ୍ୟାଶ୍ରୀ। ହେ ଭଗବାନ, ମୁଁ କ'ଣ କରିବି? ନାଡ଼ି ଚାଲୁନି, ନିଶ୍ୱାସ ବନ୍ଦ ହେଇଗଲାଣି। ମୁଁ କ'ଣ କରିବି? ମୁଁ କ'ଣ କରିବି? ସନ୍ଧ୍ୟାଶ୍ରୀ ମରିଗଲା ନା କ'ଣ?
ଆସ।
କ'ଣ ହେଲା ସାଧନା? ତମେ ଏଠି ଅଟକିଗଲ କ'ଣ ପାଇଁ?
କେଜାଣି କ'ଣ ହେଇଛି, ହେଲେ ଏମିତି ଲାଗୁଛି ଯେମିତି କିଛି ଗୋଟେ ଅଶୁଭ ହେଇଛି।
କ'ଣ କହୁଛ ସାଧନା? କି ଅଶୁଭ?
ସେ କଥା ମୁଁ ଜାଣିନି, ହେଲେ ଏମିତି ଲାଗୁଛି ଯେମିତି କିଛି ଗୋଟେ ହଜେଇ ଦେଇଛି।
ସାଧନା, ତମେ ହଠାତ୍ ଏମିତି କ'ଣ ପାଇଁ କହୁଛ? କ'ଣ ହେଇଛି?
ଆପଣ ଠିକ କଥା କହିଛନ୍ତି, ମୋତେ ହଠାତ୍ ହିଁ ଲାଗୁଛି, ହଠାତ୍ ଲାଗୁଛି ଯେମିତି ଗୋଟେ ତୀର ଆସି ମୋ ଛାତିଟାକୁ ଚିରି ଦେଇ ଚାଲିଯାଉଛି।
କ'ଣ କହୁଛ ସାଧନା?
ହଁ ଅଳା ବାବୁ, ଏମିତି ଲାଗୁଛି ଯେମିତି ମୁଁ ମୋର ଗୋଟେ ବହୁତ ମୂଲ୍ୟବାନ ଜିନିଷ ହରେଇ ଦେଇଛି।
ତମେ ଠିକ୍ କହିଛ। କାଲି ଯେତେବେଳେ ଆମେ ଘର ଛାଡ଼ି ଯାଉଥିଲେ, ମୁଁ କହିଥିଲି ଯେ ଆଜି ଆମେ ଏଠିକି ପୁଣି ଆସିବା ବୋଲି, ଆଉ ଆଇନ ଦହ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି ବୋଲି ମୋ ବାବାଙ୍କୁ କହିବାର ଥିଲା। ଆଉ ଆଜି ଯେତେବେଳେ ଆମେ ପୁଣି ଏଠିକି ଆସିଛେ, ସେଥିପାଇଁ ତମ ମୁଣ୍ଡରେ ଏଇଟା ରହିଛି ଯେ କ'ଣ ହେବ କ'ଣ ନାହିଁ, ଆଉ ସେଇଥିପାଇଁ ତମକୁ ଲାଗୁଛି ଯେ ଛାତିରେ ତୀରଟା ଭଳି ବାଜୁଛି। କାହିଁକି ଜାଣିଛ? କାହିଁକି ନା ତମେ ଘର, ଏ ଘରର ଚାରିକାନ୍ଥ, ଏ ସବୁ ଜାଗାରେ ତମେ ଯୋଡ଼ି ହେଇଯାଇଛ। ଆଉ ଯେତେବେଳେ ତମକୁ ଘରୁ ବାହାର କରିଦିଆଗଲା, ତମେ ସତରେ ଭାବି ଦେଇଥିଲ କି ତମକୁ ଏ ଘରୁ ବାହାରି ଯିବାକୁ ହେବ। ଆଉ ଆଜି ଯେତେବେଳେ ଆମେ ଏଠିକି ଆସିଛେ, ତମେ ଭାବୁଛ ଯେ ଆ ପରଠୁ ଆମେ ଏଠିକି ଆଉ କେବେ ଫେରିବାନି। ଆଉ ଏ କଥା ଭାବିଦେଲା ବେଳକୁ ତମ ମନକୁ କଷ୍ଟ ହେଉଛି, ଆଉ ଏ ଅଜଣା ଭୟ ତମ ହୃଦୟକୁ ବାରମ୍ବାର ଆଘାତ ଦେଉଛି। ଏଇଆ ନା?
ନାଇଁ ଆଳା ବାବୁ, ସେ କଥା ମୁଁ ଜାଣିନି।
ତାହେଲେ କୋଉ କଥା?
ଏମିତି ଲାଗୁଛି ଯେମିତି ମୋ ଦେହ ଭିତରୁ ଗୋଟେ ଅଙ୍ଗ କାଟି ଫୋପାଡ଼ି ଦିଆଯାଉଛି, ଆଉ ସେ ଚଟପଟେଇ ମରିଯାଉଛି। ଆଳା ବାବୁ, ମତେ ଲାଗୁଛି କିଛି ଗୋଟେ ହେଇଛି ନିଶ୍ଚୟ।
କ'ଣ ହେଇଛି ସାଧନା? ତମେ ହୋସ୍କୁ ଆସ।
ଆଳା ବାବୁ, ମୁଁ ହୋସ୍କୁ କ'ଣ ଆସିବି? ମତେ ଏମିତି ଲାଗୁଛି ମୋ ନିଜ ଲୋକ ମୋଠୁ ଦୂରେଇ ଯାଉଛି। ମୁଁ କିଛି ଗୋଟେ ହରେଇ ଦେଇଛି। ହଁ, କିଛି ତ ଗୋଟେ ହରେଇ ଦେଇଛି।
ସନ୍ଧ୍ୟାଶ୍ରୀ, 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 ସନ୍ଧ୍ୟାଶ୍ରୀ! ହେ ଭଗବାନ, ଏସବୁ କ'ଣ ହେଇଗଲା? ମୁଁ ଟିକେ ଭଲ କରି ପରୀକ୍ଷା କରିକି ଦେଖେ। ଆରେ, ନିଶ୍ୱାସ ବନ୍ଦ ହେଇଯାଇଛି। ସତରେ କ'ଣ ସନ୍ଧ୍ୟାଶ୍ରୀ ତମେ ମରିଗଲ? ସନ୍ଧ୍ୟାଶ୍ରୀ, ମୁଁ କ'ଣ କରିବି? ଆରେ, ମୁଁ କ'ଣ କରିବି? ମୁଁ କ'ଣ କରିବି? ହଁ, ମୋତେ ଡକ୍ଟରଙ୍କୁ କଲ୍ କରିବାକୁ ପଡ଼ିବ। ହଁ, ଡକ୍ଟର, ହଁ, ଡକ୍ଟରଙ୍କୁ ଫୋନ୍ କଲେ ସମସ୍ତେ ଜାଣିଦେବେ, ସମସ୍ତେ ଜାଣିଦେବେ ଯେ ସନ୍ଧ୍ୟାଶ୍ରୀ ମରିଯାଇଛି। ତା ମୃତ୍ୟୁ ପାଇଁ ମୋତେ ସମସ୍ତେ ଦାୟୀ କରିବେ।
ମାଲିକ, ମାଲିକ, ଜେଜେମା ଠାକୁର ଘରକୁ ଡାକୁଛନ୍ତି। ମାକୁ ନେଇକି ଜଲ୍ଦି ଆସନ୍ତୁ, ପୁରୋହିତ ପରା ଆସିଗଲେଣି।
କିଛି ହେଇନି ସାଧନା। ତମେ ଏ ଘର ଛାଡ଼ି ଚାଲିଛ ଭାବିକି ତମକୁ କେମିତି ଲାଗୁଛି, ଏଇଆ ନା? ସାଧନା, ବୁଝିବା ପାଇଁ ଟ୍ରାଏ କର। ଆସ ଆସ।
ଆଳା ବାବୁ, ନାଇଁ, ସେ କଥା ନୁହେଁ। ମତେ ଲାଗୁଛି ଯେମିତି ଗୋଟେ ବହୁତ ବଡ଼ ଅଶୁଭ ହବାକୁ ଯାଉଛି।
କ'ଣ ହେଇଛି ସାଧନା?
ଆଳା ବାବୁ, ରାଗିଣୀ ଦିଦି, ମା, ଜେଜେମା, ଘରେ ସମସ୍ତେ ଠିକ ଅଛନ୍ତି ତ?
ସାଧନା, କାହିଁ ସେମିତି ଭାବୁଛ? କାହାର କିଛି ହେଇନି। ତମେ ଅଯଥାରେ ଡରୁଛ। ଆଚ୍ଛା, ଗୋଟେ କାମ କର, ତମେ ଏଇଠି ରୁହ, ମୁଁ ବାବାଙ୍କୁ ଯାଇ ମୋର ନିଷ୍ପତ୍ତି ଜଣେଇ ଦେବାକୁ ଅଛି। କାରଣ ତମ ଭିତରକୁ ଗଲେ ତମର ଯଦି କିଛି ହେଇଯାଏ ମୁଁ ବରଦାସ୍ତ କରିପାରିବିନି। ତମେ ଏଇଠି ରୁହ, ମୁଁ ଭିତରକୁ ଯାଇ ଆସୁଛି। ଆଉ ମୁଁ ଏଠିକି ନ ଆସିବା ଯାଏ ତମେ ଏ ଦ୍ୱାର ବନ୍ଧ ବାହାରେ ଥିବ। ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଥାଅ।
ମାଲିକ ଆସନ୍ତୁ, ଜେଜେମା ଡାକୁଛନ୍ତି।
ହଁ ହଁ ହଁ, ତୁ ଚାଲ, ମୁଁ ଆସୁଛି।
ମାଙ୍କୁ ବି ସାଙ୍ଗରେ ଆଣିକି ଆସନ୍ତୁ।
ହଁ ହଁ, ନେଇକି ଯାଉଛି, ନେଇକି ଯାଉଛି। କ'ଣ କରିବି ମୁଁ, କ'ଣ କରିବି? ହୋମ କରିବା ପାଇଁ ମୋତେ ଏବେ ଯିବାକୁ ହବ। ହଁ ହଁ, ମୋତେ ଯିବାକୁ ହବ। ତମେ ମୋତେ କୋଉ କୂଳର ହବାକୁ ଛାଡ଼ିଲନି ସନ୍ଧ୍ୟାଶ୍ରୀ। ମୋତେ ଫସେଇବାକୁ ତମେ ମରିଗଲ ନାଇଁ, ଆଉ କୋଉ ବାଟରେ ମୋତେ ଫସେଇ ପାରିଲନି, ଏବେ ମରିଯାଇ ମୋତେ ଫସେଇ ପ୍ରତିଶୋଧ ନେବାକୁ ଚାହୁଁଛୁ ସନ୍ଧ୍ୟାଶ୍ରୀ। ମୋତେ ହୋମକୁ ଯିବାକୁ ହବ।
ଶାଶୁମା, ଏଠି କ'ଣ କରୁଛ? ଶୀଘ୍ର ଠାକୁର ଘରକୁ ଚାଲ, ଆଳାପ ଆସିଛନ୍ତି, ସାଧନା ବି ଆସିଛି, ହେଲେ ସେ ସାଧନା ବାହାରେ ଅଛି। କ'ଣ ହେଲା ଶାଶୁମା, କ'ଣ ଭାବୁଛ?
ମୁଁ ଯାହା ଭାବୁଥିଲି ସେଇଟା ସତ।
କ'ଣ ଭାବୁଥିଲ?
ମୋତେ ଗୋଟେ କଥା କହ, ତତେ ଆଉ ନିଷାଦକୁ ଯେତେବେଳେ ସିଏ ସର୍ଭେଣ୍ଟ ରୁମ୍କୁ ପଠେଇଦେଲା, ମୋତେ କେମିତି ଲାଗିଥିବ?
ତମେ ଯେହେତୁ ମା, ତମକୁ ନିଶ୍ଚୟ ଖରାପ ଲାଗିଥିବ।
ପୁତ୍ରମୋହ କାରଣରୁ ନା? ମୋ ଭିତରେ ବି ପୁତ୍ରମୋହ ଅଛି।
ହଁ ଶାଶୁମା, ପୁତ୍ର ମୋହ ତ ସମସ୍ତଙ୍କ ଭିତରେ ଅଛି।
ଏବେ ଆଳାପ ଆସିଛି, ସାଧନା ବି ଆସିକି ବାହାରେ ଅଛି। ମୋ ଭଳି ପଣ୍ଡିତଙ୍କ ଭିତରେ ବି ପୁତ୍ରମୋହ ଥିବ, ଆଉ ସେଇ ପୁତ୍ର ମୋହ ସନ୍ଧ୍ୟାଶ୍ରୀ ଅପାଙ୍କ ଭିତରେ ବି ଥିବ। ତାଙ୍କର ଖାଲି ପୁତ୍ର ପାଇଁ ମୋହ ନୁହେଁ, ବୋହୂ ପାଇଁ ବି ମୋହ ଅଛି।
ଶାଶୁମା, ମୁଁ ବୁଝିପାରୁନି ତମେ କ'ଣ କହୁଛ।
ଯଦି ସେଇ ମୋହରେ ପଡ଼ି ସେମାନେ ଆଳାପକୁ ଅଟକେଇ ଦିଅନ୍ତି, ଆଉ ଯଦି ଆଳାପ ଏ ଘରେ ରହିବ, ତା ସାଙ୍ଗରେ ସେ ସତୀ ସାବିତ୍ରୀ ସାଧନା ବି ଏ ଘରେ ରହିବ। ତେଣୁ ଆମକୁ ପଣ୍ଡିତଜୀଙ୍କର ଏମିତି କିଛି ଦୁର୍ବଳତା ଖୋଜିବାକୁ ହେବ ଯେଉଁଟାକୁ ନେଇ ତାଙ୍କୁ ବ୍ଲାକମେଲ୍ କରିହେବ।
ମୁଁ ଖାଲି ଏତିକି ଚାହୁଁଛି, ସାଧନା ଏ ଘରକୁ ନ ଆସୁ, ଆଳାପ ଆସନ୍ତୁ। କାହିଁକି ନା ମୁଁ ଆଳାପକୁ ବାହା ହେଇ ଏ ଘରକୁ ଆସିବାକୁ ଚାହୁଁଥିଲି, ହେଲେ ସେସବୁ ତ କିଛି ବି ହେଇପାରିଲାନି। ସେଥିପାଇଁ ବାଧ୍ୟ ହେଇ ମୁଁ ତମ ପୁଅ ନିଶାଦକୁ ବାହା ହେଇ ଏ ଘରକୁ ଆସିଛି।
କ'ଣ ଚିନ୍ତା କରୁଛୁ?
ନାଇଁ ନାଇଁ ଶାଶୁମା, ମୁଁ ତ ଏଇ କଥା ଭାବୁଥିଲି, ପଣ୍ଡିତଜୀଙ୍କର ୱିକନେସଟା କ'ଣ?
ଆଖି ନାକ କାନ ଖୋଲା ରଖି ତୁ ସେଇଟା ଖୋଜ, ଆଉ ମୁଁ ବି ଖୋଜୁଛି। ଏବେ ଚାଲ ଠାକୁର ଘରକୁ ଯିବା। କେଜାଣି ସେଠି ପୁଣି କି ତାମସା ଚାଲିବ। ଚାଲ।
ତୁ ଏଠି କ'ଣ କରୁଛୁ?
ମୁଁ ଏଠିକି ଆସିବା ପାଇଁ ଚାହୁଁନଥିଲି, ହେଲେ ଆପଣଙ୍କ ପୁଅ ଆପଣଙ୍କୁ କିଛି ନିଷ୍ପତ୍ତି ଶୁଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଁ ତାଙ୍କ ସାଥିରେ ଆସିଥିଲି। ମୁଁ ଆସିନଥାନ୍ତି, ହେଲେ ମାଆଙ୍କୁ ମୁଁ କଥା ଦେଇଥିଲି।
ସନ୍ଧ୍ୟାଶ୍ରୀ କଥା ଦେଇଥିଲୁ?
ହଁ, କାଲି ରାତିରେ ମୁଁ ଆସିଥିଲି। ମାଆଙ୍କୁ ଆଳାବାବୁଙ୍କ ରୁମ୍ରେ ଦେଖିଲି, ଆଉ ମାଆଙ୍କୁ ମୁଁ କଥା ଦେଇଥିଲି ଆଜି ଆସିବି ବୋଲି। ମାଆଙ୍କୁ ଖୋଜି ମୁଁ ସଙ୍ଗୀତ କକ୍ଷକୁ ଯାଇଥିଲି, ହେଲେ